ବସିକି ମୁଁ ତାଙ୍କୁ ଦେଖୁଥିଲି। ସେ ସୌଭାଗ୍ୟ ବି ଆପଣମାନେ ଦେଲେ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ସ୍କୁଲରେ ଦୁଇଟି ଛୋଟ କାର୍ଯ୍ୟକ୍ରମ ହେଲା, ଛୋଟ କାର୍ଯ୍ୟକ୍ରମ, କିନ୍ତୁ ଦୁଇଟା ଯାକର ବହୁତ ମହତ୍ଵ ଅଛି। ଏ ଅଞ୍ଚଳର ଶିକ୍ଷାବିତମାନଙ୍କୁ, ଗୁରୁଜନମାନଙ୍କୁ ଭେଟିବାର ଅବସର ଆପଣମାନେ ଦେଲେ। ମୁଁ ଏଠି ବସିଲା ବେଳେ ମୋର ବହୁତ ଦିନର ପୁରୁଣା ବନ୍ଧୁମାନେ ବି ଏଠି। ମୋର ଅନୁମାନ ଆପଣ 50 ବର୍ଷ ସାନା ଭାଇ 50 ବୋଟଲ ତ ରକ୍ତଦାନ କରେଇଥିବେ। ମୁଁ ଗଲାବେଳେ 19 ହେଇଥିଲା, 19। ମୋର ଅନୁମାନ ୟାକୁ ଆପଣ 50 ବର୍ଷ ଅବସର ନେବା। ଦ୍ୱିତୀୟ, ଆପଣ ଆଜି ଗୋଟେ ବୈଷୟିକ ସମସ୍ୟା, ବୈଷୟିକ ସମସ୍ୟା ହେଲା ପରିବେଶ। ପରିବେଶକୁ ନେଇକି ଏବେ ଏବେ ଓଡ଼ିଶାରେ ଆମର ରକ୍ତଦାନ ଶିବିର, ରକ୍ତଦାନଠୁ ମହତ ଦାନ ଆଉ କିଛି ନଥାଇପାରେ। ଆପଣ ସ୍କୁଲରେ ରକ୍ତଦାନ ଶିବିରକୁ ଇଏ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆୟୋଜନ କଲେ, ଆପଣଙ୍କୁ ବହୁତ ଧୈର୍ଯ୍ୟ ପହଞ୍ଚିଲା। ଭିତରକନିକା ଅଞ୍ଚଳରେ ପହଞ୍ଚିଲା। ଗଛ ଭିତରେ ପ୍ରଥମ ପବନ ପହଞ୍ଚିବାର ଉପରାନ୍ତେ ପବନର ବେଗ କମିଗଲା। ଏସବୁ ବଡ଼ ବୈଷୟିକ ସମସ୍ୟାର ବର୍ଷା ନହେବା, ଜଳବାୟୁ ପରିବର୍ତ୍ତନ ହେବା, ଦାନ ବାତ୍ୟା ଯାଇଛି। ଦାନ ବାତ୍ୟା ଯେତେ ଡର ତିଆରି କରିଥିଲା, 120 କିଲୋମିଟର ବେଗରେ ପବନ ବହିବ, ଯଦିଓ ଓଡ଼ିଶା ଅଭ୍ୟସ୍ତ ହେଇଗଲେଣି, କିନ୍ତୁ ଏଥର ଯେତେବେଳେ ଯେଉଁ ଅଞ୍ଚଳରେ ସମୁଦ୍ରରୁ ଭୂଖଣ୍ଡରେ ଦାନ ପହଞ୍ଚିଲା, ସେତେବେଳେ ଗଛ ଲାଗିଥିବା ଅଞ୍ଚଳର ଉପକୂଳ ଅଞ୍ଚଳ ଲୋକମାନେ, ଉପକୂଳର ଉପର ଅଞ୍ଚଳରେ ଆମ ଭଳିଆ ଜିଲ୍ଲାର ଲୋକ ଯେଉଁମାନେ ରହୁଛନ୍ତି, ତାଙ୍କର ଇଏ 120 170 ପର୍ଯ୍ୟନ୍ତ ପବନର ବେଗରେ ଆମେ ଅନାବୃଷ୍ଟି ହେବା, ମରୁଡ଼ି ପଡ଼ିବା, ଖାଦ୍ୟାନ୍ନ ଅଭାବ ହେବା, ଜଳ କଷ୍ଟ ହେବା, ତାର ମୂଳ କାରଣ ହେଲା ପରିବେଶର ଦୋହନ ଆମେ ସମସ୍ତେ କଲେ ବିଗତ ଦିନମାନଙ୍କରେ। ମନୁଷ୍ୟ ପ୍ରକୃତିକୁ ଦୋହନ କଲା। ଆଜି ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଗୋଟିଏ ଗଛ ନିଜ ମାଙ୍କ ନାଁରେ ଲଗେଇବା। ଆପଣମାନେ ଭାବିଥିବେ ଏ ସମସ୍ତ କାର୍ଯ୍ୟକ୍ରମର ପରିକଳ୍ପନା ଏ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ବନ୍ଧୁମାନେ, ଆଜିର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ତାକୁ ଭାବି ପାରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଢେଙ୍କାନାଳ ଏଇଭଳିଆ ହିଁ ଆପଣ ଆଜି ସେ ଭଳିଆ ଗୋଟେ ଅବସର ଆପଣ ମୋତେ ବି ଦେଲେ। ଏ ସ୍କୁଲରେ, ମଙ୍ଗଳପୁର ସ୍କୁଲରେ ଗୋଟିଏ ଗଛ ମୋତେ ଲଗେଇବାର ଆପଣମାନେ ସୌଭାଗ୍ୟ ଦେଲେ। ନିଜ ଦୁଇଟି ଯାକ କାର୍ଯ୍ୟକ୍ରମ ଆଜି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆପଣ କରିଛନ୍ତି। ଅନ୍ୟାନ୍ୟ ରଚନାତ୍ମକ କାର୍ଯ୍ୟକ୍ରମ ଭାବେ ଢେଙ୍କାନାଳିଆ ଲୋକମାନେ ଅତ୍ୟନ୍ତ ସୃଜନଶୀଳ, ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ, ଅତ୍ୟନ୍ତ ସାହସୀ। ଆମେ କଥା କମ୍ କହୁ, କିନ୍ତୁ ଆମମାନଙ୍କର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.